ଚୋର ପାଇଁ ଯେତେ ଦାମିକା ଗାଡ଼ି ହେଲେ ବି ତାର କିଛି ମୂଲ୍ୟ ନାହିଁ। ସେଇ ଦାମୀ ଗାଡ଼ିକୁ ଲୁହା ଦରରେ କବାଡ଼ିଆବାଲାଙ୍କୁ ବିକ୍ରି କରିଦେଉଛନ୍ତି ଲୁଟେରା। ଜଗତପୁରରୁ ଚୋରି ହୋଇଥିବା ଏକ ଗାଡ଼ିର ଜିପିଏସ୍ ଧରା ପକାଇ ଦେଇଛି ଚୋରା ଗାଡ଼ିର ସ୍କ୍ରାପେଜ କାରବାର।
ଜିପିଏସ୍ ଧରା ପକାଇ ଦେଲା ଗାଡ଼ି ଚୋରି। ପର୍ଦ୍ଦାଫାଶ ହେଲା ଚୋରା ଗାଡ଼ିର ସ୍କ୍ରାପେଜ କାରବାର। ଘର ସମ୍ମୁଖରେ ଟାଟା ପିକଅପ୍ ଗାଡ଼ି ରଖି ରାତିରେ ଶୋଇଥିଲେ ଜଗତପୁର ଅଞ୍ଚଳର ଜଣେ ବ୍ୟକ୍ତି। ହେଲେ ରାତିରେ ସେଇ ଟାଟା ପିକଅପ୍ ଗାଡ଼ିଟି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ଗାଡ଼ିରେ ଲାଗିଥିବା ଜିପିଏସ୍କୁ ସଂଯୋଗ କରିଥିଲେ। ଗାଡ଼ିଟି ଯାଜପୁର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲେ। କାଳ ବିଳମ୍ବ ନ କରି ଗାଡ଼ି ମାଲିକ ଗାଡ଼ିକୁ ପିଛା କରିଥିଲେ। ପରେ ଯାଜପୁର ସହର ଶୀତଳେଶ୍ୱର ନିକଟରେ ଥିବା ରାଧା କବାଡ଼ିଖାନାରେ ଗାଡ଼ିକୁ ପାଇଥିଲେ। ଏନେଇ ଯାଜପୁର ଟାଉନ ଥାନାକୁ ଜଣାଇବା ପରେ ପୋଲିସ ଚଢ଼ାଉ କରିବା ପୁରା କାହାଣୀ ପଦାକୁ ଆସିଛି।
ସେଠି ବର୍ତ୍ତମାନ ସୁଦ୍ଧା ବୋଲେରୋ ଗାଡ଼ି 5ଟା କଟା ହେଇଛି। ଆଉ ଆମ ଗାଡ଼ିର କିଛି ତ ଜଣାପଡ଼ୁନି ସେଠି, ତଥାପି ତାଙ୍କର ଘର 4ଟା ତାଲା ପଡ଼ିଛି ରୁମ୍, ସେଇଟା ଖୋଲା ହେଲେ ଜଣାପଡ଼ିବ ତା ଭିତରେ ଅଛି କି ନ ଅଛି। ଆଉ ଗୋଟେ ବଡ଼ ରାକେଟ୍ ଆଜ୍ଞା, ମାନେ ଭଦ୍ରକ ବାଲେଶ୍ୱରରେ ଯେମିତିକି ତାଙ୍କର ସେଠି ଚାଲିଛି, ଏଠି ଯାଜପୁରରେ ବି ମଧ୍ୟ ସେଇଆ ବଡ଼ ଏଠି ଗୋଟେ ରଖାହେଇଛି।
ଯାଜପୁର ସହରରେ ଚୋରା ଗାଡ଼ି ସ୍କ୍ରାପ୍ କାରବାର ଚାଲିଥିବା ଜଣାପଡ଼ିବା ପରେ କଟକର ଜଗତପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବଡ଼ଚଣା ପୋଲିସ ଗାଡ଼ି ମାଲିକଙ୍କ ସହ ସେହି ସ୍ଥାନରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ିଗୁଡ଼ିକ ମଧ୍ୟରୁ ଜଗତପୁର ପୋଲିସ ଦୁଇଟି ଚୋରି ଗାଡ଼ି ଚିହ୍ନଟ ମଧ୍ୟ କରିଛନ୍ତି। ଅନ୍ୟ ଗାଡ଼ିଗୁଡ଼ିକ ଖଣ୍ଡ ଖଣ୍ଡ କରାଯାଇଥିବାରୁ ମାଲିକଙ୍କ ପକ୍ଷେ ଚିହ୍ନିବା ସମ୍ଭବ ହୋଇପାରିନାହିଁ।
ମୋର 24 ତାରିଖ ଦିନ ରାତିରେ ଅଶୋକ ଲେଲାଣ୍ଡ ଦୋସ୍ତ ଗାଡ଼ିଟି ମାଲ ଥିଲା, ସେ ନେଇଯାଇଛି କିଏ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ଏଫଆଇଆର୍ ଦେଲା ପରେ ସେ ବି ଖୋଜିଛନ୍ତି, ସେ ବି ଆମକୁ ନେଇକି ଖୋଜିଛନ୍ତି। ଖୋଜି ସାରିଲା ପରେ ଆମେ ଖୋଜାଖୋଜି କଲୁ, ସିଏ ବି ଖୋଜୁଛନ୍ତି। ତାପରେ ସିଏ ମୋତେ ଆଜି ହଠାତ୍ କହିଲେ ଯାଜପୁର ଥାନାକୁ ଯାଅ, ଯାଜପୁର ଥାନାରେ ଗାଡ଼ି କିଛି ଧରା ହେଇଛି ଆଉ ସେଠି କଟା ବି ଅଛି, ତୁମେ ସେଇଠି ଦେଖିବ।
ଏ ଘଟଣାରେ ପୋଲିସ ଜଣେ ଗାଡ଼ି ଚୋର ଓ କବାଡ଼ିଖାନା ମାଲିକକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ସେମାନେ କେତେ ଗାଡ଼ି ଏମିତି ଚୋରି କରି ସ୍କ୍ରାପେଜ କରିଛନ୍ତି ଓ ସେମାନଙ୍କ ସହ ଆଉ କିଏ କିଏ ଅଛନ୍ତି ତାର ଖୋଳତାଡ଼ କରିବ ପୋଲିସ। ଯାଜପୁର ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।